Hi friend, welcome my YouTube channel Anshika ଲାଇଫଷ୍ଟାଇଲରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ପିତା ଶାଗ ଭଲ ଲାଗେ ନିଶ୍ଚିନ୍ତ ମୋତେ କହିବେ।
ସାଙ୍ଗମାନେ,
ଏଠି ଦେଖିପାରୁଥିବେ, ପିତା ଶାଗ କରିବା ପାଇଁ ମୁଁ ଏଠି ବଢ଼ି ଭାଜି ନେଉଛି।
ପଖାଳ ଭାତକୁ
ଆଉ ବଢ଼ି ଭାଜିକି ତ କାଢ଼ି ଦେଇଛି। ଏଠି ଦେଖିପାରୁଥିବେ, ଟିକେ ଜିରା ଆଉ ଫୁଟଣରେ ଦେଇଦେଲି, ଶୁଖିଲା ଲଙ୍କା ଦୁଇଟା ଦେଇଦେଇଛି, ଆଉ ପିଆଜ କାଟିକି ରଖିଥିଲି, ପିଆଜ ଦେଇଦେଲି। ଏଠି ଆମେ ପିଆଜ ଦେଇକି ପିଆଜ ଟିକେ ଭାଜି ନେବା। ତାପରେ ଆମେ ଟମାଟୋ ଦେଇଦେବା। କେଉଁମାନେ ଶାଗରେ ଟମାଟୋ ଦିଅନ୍ତି ମୋତେ କହିବେ। ଆଉ ମୁଁ ତ ଟମାଟୋ ଦିଏ ଏଠି ଶାଗରେ। ଟିକେ ଏଇଭଳି ପିଆଜ ଭାଜି ଆସିଲାଣି, ଆମେ ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲି। ଟମାଟୋ ଦେଇକି ସାଙ୍ଗମାନେ ଆମେ ଏବେ ଭାଜି ନେବା। ତାପରେ ଆମେ କ'ଣ କରିବା, ଯେଉଁ ଆଳୁ ବାଇଗଣକୁ କାଟି ରଖିଥିଲେ ତାକୁ ଦେଇଦେବା। ଆଉ ଟିକେ ଏବେ ଲଙ୍କାଗୁଣ୍ଡ ଦେଇଦେବା। ଦେଇଦେଇକି ଆଳୁ ବାଇଗଣ କାଟି ରଖିଥିବା ଆଳୁ ବାଇଗଣକୁ ଦେଇଦେବା। ଆଉ ତା ଦେହରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେଇକି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଦେଇଦେଲା ପରେ ଆମେ ପାଣି ଟିକେ ଦେଇଦେବା ତା ଦେହରେ। ଏଇଠି ଦେଖିପାରୁଥିବେ, ଦେଇଦେଲି। ସାଙ୍ଗମାନେ, ମୁଁ ଖାଲି ଆପଣମାନଙ୍କୁ ଏତିକି କହୁଛି ଯେ ଯଦି ଜଣଙ୍କ ଭିଡ଼ିଓ ଦେଖୁଛନ୍ତି ନା, ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କ କତିରେ ଟାଇମ୍ ନାହିଁ ନା, ତାହେଲେ ଭିଡ଼ିଓଟି ଦେଖନ୍ତୁ ନାହିଁ। କାହିଁକିନା ଜଣଙ୍କ ଭିଡ଼ିଓ ଫୁଲ୍ ୱାଚ୍ ନ କଲେ, ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେତିକି ୟୁଟ୍ୟୁବକୁ ଆସିଛେ, ଯେ ଯଦି ଜଣଙ୍କ ଭିଡ଼ିଓ ଆମେ ଫୁଲ୍ ୱାଚ୍ ନ କରୁଛେ, ତାହେଲେ ୟୁଟ୍ୟୁବ୍ ଭାବିବ ଯେ ଆଙ୍କ ଭିଡ଼ିଓର କିଛି ଭ୍ୟାଲୁ ନାହିଁ କି କିଛି ବି ଇଏ ନାହିଁ, ଯେଉଁଥିପାଇଁ ଆଙ୍କ ଲୋକ ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିକି ପଳାଉଛନ୍ତି। ଆପଣମାନେ ଖାଲି ସ୍କିପ୍ କରି ଗୋଟେ କମେଣ୍ଟ ଦେଇଦେଲେ ସେଇଟା ହେବନି। ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ଫୁଲ୍ ୱାଚ୍ କର। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ମୁଗ ଚଟଣି ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଏଠି ମୁଗ ଭାଜିକି ଧୋଇକି ଆକୁ ରଖିଥିଲି। ଯେତେବେଳେ ମୁଗ ଭାଜି ମୁଁ ଧୋଇକି ଶୁଖେଇକି ଖରାରେ ତାକୁ ଭାଜିଥିଲି, ତ ଆଉ ଏଠି ମୁଁ ଧୋଇଲି ନାହିଁ। ଯଦି ଆପଣମାନେ ମୁଗ ନ ଧୋଇକି ଭାଜୁଛନ୍ତି, ତ ତାହେଲେ ନିଶ୍ଚିନ୍ତ ଟିକେ ଧୋଇ ନେବେ। ଏଠି ଦେଖୁଥିବେ, ମୁଗ ମୁଁ ପକାଇ ନେଲି, ତା ଦେହରେ କିଛି ପିଆଜ ଆଉ ଶୁଖିଲା ଲଙ୍କା, ସ୍ୱାଦ ହିସାବରେ ଲୁଣ। ଯଦି ଆପଣଙ୍କ କତିରେ କଞ୍ଚା ଲଙ୍କା ଅଛି ଦେଇପାରିବେ, କିନ୍ତୁ ମୋତେ ଟିକେ ଶୁଖିଲା ଲଙ୍କା ଦେଲେ ଭଲ ଲାଗେ। ଆଉ ଟିକେ ପିଆଜ, ଗୋଟେ ପାଖୁଡ଼ା ରସୁଣ ବାସ୍ ଦେଇଦେଇକି ଏବେ ଆକୁ ଗ୍ରାଇଣ୍ଡର୍ କରିନେବା। ଆଉ ଟିକେ ଜିରା, ଜିରା ଗଣି ଗଣିକି 15-20ଟା ଖଣ୍ଡେ ଦେବେ, ବେଶୀ ଦେବେ ନାହିଁ। ଏଠି ତାକୁ ତ ଗ୍ରାଇଣ୍ଡର୍ କରିନେବା। ଏଠି ଦେଖିପାରୁଥିବେ, ମୋର ହେଇଗଲାଣି, ଆଳୁ ବାଇଗଣ ସିଝିଗଲାଣି। ଏବେ ଆମେ ପାଣି ବି ମରିଗଲାଣି। ଏବେ ତାତେ ଶାଗ ଦେଇଦେବା। ଶାଗକୁ ଏଇଠି ବାଛି ବୁଛି ଧୋଇ ଧାଇକି ରଖିଥିଲି। ଏବେ ଆମେ ଶାଗକୁ ଧୋଇକି ରଖିଦେବା ଇଏ କରିକି ଶାଗ। ମୋ ସାଙ୍ଗମାନେ ଏଠି ଯେହେତୁ ପାଟି କରୁଛନ୍ତି, ସେଥିପାଇଁ ମୁଁ ଆସ୍ତେ ପାଟିରେ ଟିକେ କହୁଛି। ଏଠି ରସୁଣ ଆଉ ଛେଚା ଆଉ ବଢ଼ି ଚୁରା ଟିକେ ଖଣ୍ଡ ଖଣ୍ଡ କରି ରଖିଥିଲି, ତାକୁ ଏବେ ଶାଗରେ ଦେଇକି ଟିକେ ସମୟ ଏମିତି ମିଶାଇ ନେବା। ଆଉ ତାପରେ ଭାଜିଦେବା। ଟିକେ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମର ଏଠି ରେଡ଼ି ହେଇଯିବ। ତା ଉପରେ ଆମେ ଟିକେ ଦେଇଦେବା। ଏଇ ଭାଜି ଆସିଲାଣି, ଆମେ ଏବେ ଟିକେ ସୋରିଷ ତେଲ ଦେଇଦେବା। ମୁଁ ଏମିତି ପିତା ଶାଗ କି ପିତା ଜିନିଷ ଭାଜିଲା ବେଳେ ପଛରେ ଟିକେ ସୋରିଷ ତେଲ ଦେଇଦିଏ ଆଉ କିଛି ସମୟ ଭାଜିନିଏ, ଆଉ ବହୁତ ଟେଷ୍ଟ ମଧ୍ୟ ଆସେ। ଏବେ ଏଇଠି ହେଇଗଲାଣି, ଏବେ ଆମେ କାଢ଼ି ନେବା। ଯେତିକି ଖାଇବେ ସେଇ ହିସାବରେ ନେଇଯିବ। ଚାଲନ୍ତୁ ସାଙ୍ଗମାନେ, ପଖାଳ ନାଦିକି ଖାଇବା। ଏଇଠି ଦେଖିପାରୁଥିବେ, ମୋର ପଖାଳ ଭାତ, ମିକ୍ସଚର ଆଉ ଏଠି ପଖାଳ ଦହି ପକାଇଦେବା, ଆଉ ଲେମ୍ବୁ ଆଚାର ଆଉ ଶାଗ ଭଜା ଆଉ ଚିକେନ୍ ତରକାରୀ ଅଛି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ସାଙ୍ଗ ହେଇକି ମିଶିକି ଖାଇବା। ଏଠି ଦେଖିବ ସାଙ୍ଗମାନେ, ଦହି କେତେ ଢାଳି ହେଇଯାଇଛି ମୋର। ଛାଡ଼ନ୍ତୁ, ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ କ'ଣ କରିବା? ଏଇଠି ଆମେ ଟିକେ ସୋରିଷ ତେଲ ମିକ୍ସଚରରେ ଆଉ ମୁଗ ଚଟଣିରେ ଦେଇଦେବା। ମୁଗ ମିକ୍ସଚରରେ ଟିକେ ଅଧିକ ସୋରିଷ ତେଲ ପଡ଼ିଗଲା। ଏଇଠି ଏବେ ଆମର ପୁରା ରେଡ଼ି ପଖାଳ ଭାତ, ଶାଗ ଭଜା, ଚିକେନ୍ ତରକାରୀ। ଦେଖିପାରୁଥିବେ, ଚିକେନ୍ ତରକାରୀ, ମୁଗ ଚଟଣି। ଏବେ ଆସନ୍ତୁ ଖାଇବା। ମୁଁ ଏବେ ଖାଇବା ଷ୍ଟାର୍ଟ କଲି, ଆପଣମାନେ ଆସନ୍ତୁ ମୋ ସାଙ୍ଗରେ ମିଶିକି ଖାଇବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବା ନେକ୍ସଟ ଭିଡ଼ିଓ। ଟାଟା।